ଦୁନିଆକୁ ଆଖି ପୂରାଇ ସେ ଦେଖିନି, ଆଖିରେ ଅସୁମାରୀ ସ୍ୱପ୍ନର ସମ୍ଭାର। କିନ୍ତୁ ତା ପୂର୍ବରୁ ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି ନିୟତି। ମନକୁ ଭାରାକ୍ରାନ୍ତ କରିଦେଇଛି ତାର ପରିସ୍ଥିତି। ହତଭାଗା ହୋଇଯାଇଛି ଦୁନିଆ ଦାଣ୍ଡରେ। କାରଣ ମୁଣ୍ଡ ଉପରୁ ହଟିଯାଇଛି ତାର ବାପା ମାଆର ଆଶୀର୍ବାଦର ହାତ। ସାହାରା କେବଳ 70 ବର୍ଷୀୟ ବୃଦ୍ଧା ଜେଜେମା, ଯିଏ ଚଲାବୁଲାକୁ ସକ୍ଷମ ନୁହେଁ। ଆଉ ଦୁଇଟି ପେଟକୁ ଦାନା ପାଇଁ ଏବେ ପର ପାଖରେ ହାତ ପତାଇବାକୁ ପଡ଼ୁଛି ଏହି କୁନି ବାଳକଟିକୁ। କଥାରେ ଅଛି ପରା, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ଆସିଥାଏ। 5 ବର୍ଷ ପୂର୍ବରୁ ରୋଗାଗ୍ରସ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ବାପା ଆରପାରିକୁ ଚାଲିଯାଇଥିଲେ। ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ଦୁଇ ଜଣଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛି 16 ବର୍ଷର ନାବାଳକ ଦେବାଶିଷ। ପାଖରେ ଟଙ୍କାଟିଏ ନଥିବାରୁ ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ସହ ନିଜ ମାଆର ଶୁଦ୍ଧିକ୍ରିୟା କରିବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛି। ଦେବାଶିଷର ଏହି ଦୁଃଖ ଦେଖିଲେ ଆପଣଙ୍କ ଆଖି ତଳ ବି ଓଦା ହୋଇଯିବ ଆଉ ଭାବିବାକୁ ବିବଶ ହେବେ, ସତରେ କ'ଣ ଜଣଙ୍କ ଭାଗ୍ୟରେ ଦୈବ ଏମିତି ଦୁଃଖ ଲେଖିଥାଏ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରଶୋଳ ଗାଁରେ ରୁହନ୍ତି ମଧୁସୂଦନ ଗିରିଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଦୈବ ସହିଲା ନାହିଁ। ତାଙ୍କର ହସଖୁସିର ପରିବାରରେ ସତେ ଯେମିତି ଘୋଟି ଆସିଥିଲା ଦୁଃଖର କଳା ବାଦଲ। 5 ବର୍ଷ ପୂର୍ବରୁ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଆରପାରିକୁ ଚାଲିଗଲେ ମଧୁସୂଦନ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ନିରୁପମା ପର ଘରେ କାମଧନ୍ଦା କରି ପିଲାଛୁଆଙ୍କୁ ପାଠ ପଢ଼ାଇବା ସହ ପରିବାର ଚଳାଉଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ସ୍ୱାମୀଙ୍କ ମୃତ୍ୟୁର 5 ବର୍ଷ ପରେ ମାରାତ୍ମକ କର୍କଟ ରୋଗରେ ପୀଡ଼ିତ ହେଲେ ନିରୁପମା। ଯାହା କିଛି ସମ୍ବଳ ଥିଲା ତାକୁ ବିକ୍ରି କରି ପରିବାର ଲୋକେ ନିରୁପମାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ ଗତ ଏପ୍ରିଲ 3 ତାରିଖରେ ନିରୁପମା ବି ଆଖି ବୁଜିଦେଲେ। ବାପା ମାଙ୍କୁ ହରାଇ ଅନାଥ ପାଲଟିଗଲା 16 ବର୍ଷର ନାବାଳକ ପୁଅ ଦେବାଶିଷ। ଘରର ପରିସ୍ଥିତି ଏମିତି ହୋଇଛି ଯେ ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ବି ଅସମର୍ଥ। ପାଖରେ ଟଙ୍କାଟିଏ ନଥିବାରୁ ଭୋକ ଉପାସରେ ରହି ମାଆର ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛି ନାବାଳକ ପୁଅ ଦେବାଶିଷ।
କାରଣ ମୋ ବାପା କିଛି ଦିନ ହେଲା, କିଛି ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେ ଆଉ ମାଆଙ୍କର ଏଇ 7 ଦିନ ହେଲା ମୃତ୍ୟୁବରଣ ହୋଇଗଲା। ମାଆଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଥିଲେ ମା'। ସେଥିପାଇଁ ମୁଁ କଲେଜରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ କ'ଣ ହେଲା, କିନ୍ତୁ ପାଠ ପଢ଼ିବା ସହିତ ଏବାଡ଼ ଯାଇ ଗ୍ୟାରେଜରେ ମୁଁ କାମ କରି କିଛି ପଇସା ଯାହା ଆଣୁଥିଲି, ସେଥିପାଇଁ ସବୁକିଛି ମାଆଙ୍କ ପାଖରେ, ମାଆଙ୍କ ପଛରେ ସବୁ ଲଗେଇ ଦେଉଥିଲି। ମାଆଙ୍କୁ ଯେତେ ପଇସା ଖର୍ଚ୍ଚ କଲେ କ'ଣ ହେଲା, ମାଆଙ୍କୁ ତ ମୁଁ ରକ୍ଷା କରିପାରିଲି ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ କାର୍ଯ୍ୟକ୍ରିୟା କେମିତି କରିବି, ମୁଁ ଗାଁରେ ଯାଇ ଭିକ୍ଷା ଅର୍ଜନ କରୁଛି। ଗାଁରେ ଭିକ୍ଷା ଅର୍ଜନ କରିବା ସହିତ ବି ଯଦି ସରକାରଙ୍କର ସହାୟତା ଯଦି କିଛି ମିଳିଥାନ୍ତା, ତାହେଲେ ମାଆଙ୍କର କାର୍ଯ୍ୟକ୍ରମ ଓ ମୋର ପାଠପଢ଼ାର ସ୍ୱପ୍ନ ସବୁ ସାକାର ହୋଇପାରିଥାନ୍ତା।
ପୁଅ ବି ନାହିଁ, ଆଜି 5 ବର୍ଷ ହେଲା ମରିଗଲେ। ବୋଉ ବି ମରିଗଲେ କ୍ୟାନ୍ସର ରୋଗର। ଆଉ କିନ୍ତାକି କାମ କରିବ, କିସାକି ରହିବା, ଖାଇବା, ଚଳେଇବା କିନ୍ତାକି? ସରକାର ତରଫରୁ ଯଦି କିଛି ମିଳିତା, ଛୁଆଟା ପାଠ ପଢ଼ୁଥିଲା, ପାଠ ବି ପଢ଼ତା ଆଉ କାମ କ୍ରିୟା କରତା। ଆମର ଖାଇବା କିସ, ରହିବା କିନ୍ତାକି, ଚଳିବା କିନ୍ତାକି, ସରକାର କିଛି ବୁଝନ୍ତା ଯଦି।
ବାପା ମାଙ୍କ ମୃତ୍ୟୁ ପରେ ଏବେ 75 ବର୍ଷୀୟା ବୃଦ୍ଧା ଜେଜେମାଙ୍କ ସହ ରହୁଛନ୍ତି ଦେବାଶିଷ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ବୃଦ୍ଧା ଜେଜେମା ଜଣକ ଅଣ୍ଟା ସଳଖି ମଧ୍ୟ ଛିଡ଼ା ହୋଇପାରୁନାହାନ୍ତି। ପରିବାରର ଯାହା କିଛି ସମ୍ବଳ ଥିଲା ସେସବୁକୁ ବିକ୍ରି କରି ମାଆଙ୍କ ଚିକିତ୍ସାରେ ଖର୍ଚ୍ଚ କରିଦେଇଥିବା ବେଳେ ଏବେ ଭଙ୍ଗା ଘର ଖଣ୍ଡିକ ବ୍ୟତୀତ ପାଖରେ କିଛି ବି ନାହିଁ। ଏଭଳି ସ୍ଥିତିରେ ମାଆଙ୍କ ଶୁଦ୍ଧିକ୍ରିୟା, ନିଜର ପାଠପଢ଼ା ସାଙ୍ଗକୁ ରୋଗିଣା ବୃଦ୍ଧା ଜେଜେମାଙ୍କ ସେବା ଶୁଶ୍ରୂଷା କେମିତି କରିବେ ସେ କଥା ଚିନ୍ତା କରି କୁନି ଆଖି ଦୁଇଟିରୁ ନିଦ ହଜିଯାଇଛି। ଦେବାଶିଷ ଗାଁ ସ୍କୁଲରେ ମାଟ୍ରିକ ପାସ୍ କରିବା ପରେ ସେ ତେଘରି ସ୍ଥିତ ସାଧୁଚରଣ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇଛନ୍ତି। ଯେଉଁ ବୟସରେ ପାଠପଢ଼ା, ଖେଳକୁଦ ଓ ସାଙ୍ଗସାଥି ମେଳରେ ସମୟ ଅତିବାହିତ କରିବା କଥା, ସେଇ ବୟସରେ ପରିବାର ଚଳାଇବା ପାଇଁ ତାଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡ଼ୁଛି। ହେଲେ ମନରେ ଅସୁମାରୀ ସ୍ୱପ୍ନକୁ ସାକାର କରିବାକୁ ସ୍ୱଳ୍ପ ସମୟ ହେଲେ ବି ପାଠପଢ଼ାରୁ ବିଚ୍ୟୁତ ହୋଇନାହାନ୍ତି। ତେଣୁ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ତାହାର ତ ବହୁତ ଦୁଃଖ ଆଜ୍ଞା। ତେଣୁ ତାଙ୍କର ଜେଜେବାପା ତ ଏକ୍ସପାର୍ଟ କରିଥିଲେ 6 ବର୍ଷ ତଳେ। ତାର ଠିକ୍ ବର୍ଷକ ପରେ ପିଲାର ବାପା ବି ଏକ୍ସପାର୍ଟ କରିଗଲେ।
ଯଦି ତାଙ୍କ ଘରେ ମା, ଜେଜେମା, ପିଲାଟା ରହୁଥିଲେ, କିନ୍ତୁ ତା ମା ବି ଏ ବର୍ଷ ହଠାତ୍ କ୍ୟାନ୍ସର ରୋଗରେ ଚାଲିଗଲେ। ତେଣୁ ସେ ପିଲା ବର୍ତ୍ତମାନ ଗ୍ୟାରେଜରେ କାମ କରି ତାଙ୍କର ଜେଜେମାର ଦୁଃଖ କଷ୍ଟ ବା ଔଷଧପାତି ସବୁ ବ୍ୟବସ୍ଥା ସେ କରୁଥିଲା। କିନ୍ତୁ ବର୍ତ୍ତମାନ ସେ ଯେ ତାର ମା ଚାଲିଗଲା ପରେ ସେ ପିଲା କଲେଜରେ ପଢ଼ୁଛି, ତେଣୁ ସେ କ'ଣ ଖାଇବ, କ'ଣ କରିବ, ଜମିବାଡ଼ି ନାହିଁ ଏବଂ ଘର ଯାହା ଘର ଡିହଟା ଅଛି। ତେଣୁ ସିଏ ଚାହୁଁଛି ଯଦି କିଏ ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ତାହେଲେ ତାଙ୍କର କାମ କ୍ରିୟା ସୁରୁଖୁରୁରେ ହେଇପାରନ୍ତା। ବା ଯଦି ସରକାର ଚାହାନ୍ତେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଛେ, ସେ ଯଦି କିଛି ସାହାଯ୍ୟ କରନ୍ତେ, ପିଲାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଏ କିରିୟା କି ଭଳିଆ କାମ କରିବ ସିଏ ଗାଁ ଗାଁ ଭିକ୍ଷା ମାଗୁଛି। ତେଣୁ ଆମେ ଚାହୁଁଥିଲୁ ଯେ ସରକାର ଯଦି କିଛି ଅନୁଦାନ କରିଥାନ୍ତେ, ତାହେଲେ ସେ ପିଲାର ଭବିଷ୍ୟତ କିଛି ଉଜ୍ଜଳ ହେଇପାରିଥାନ୍ତା।
ଦେବାଶିଷ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏମାନଙ୍କ ମୁହଁରେ ହସ ଫୁଟିପାରନ୍ତା। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏହି କୁନି ବାଳକଟିର ଦୁଃଖ ସମୟରେ ସାହାଯ୍ୟ ପାଇଁ ଯାହା ପକ୍ଷେ ଯେତିକି ସମ୍ଭବ ହେବ ସାହାଯ୍ୟ କରନ୍ତୁ। କାହିଁକିନା ଦୁଃଖ ଦରିଆରେ ଉବୁଟୁବୁ ହେଉଥିବା ବାଳକ ପାଇଁ ଆପଣଙ୍କ ଛୋଟିଆ ପ୍ରୟାସ ହିଁ ତାର ଆଶ୍ରା ପାଲଟିବ। ଆଉ ଏତିକି ପ୍ରାର୍ଥନା କରନ୍ତୁ, ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଓ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଭଗବାନ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଇଠି ଦେଇଛୁ ତାଙ୍କ ଡିଟେଲ୍ସ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।